ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସ୍ୱଚ୍ଛ ଭାରତ ମିଶନ 2 ଆରମ୍ଭ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଫେଇ କର୍ମଚାରୀଙ୍କୁ ମିଶନର ମହାନାୟକ ବୋଲି ଅଭିହିତ କଲେ ପ୍ରଧାନମନ୍ତ୍ରୀ। ସବୁ ସହରକୁ ଆବର୍ଜନା ମୁକ୍ତ କରିବା ପ୍ରତି ଦିଆଯିବ ଅଗ୍ରାଧିକାର। ପ୍ରତ୍ୟେକ ସହରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଲକ୍ଷ୍ୟ। 10 କୋଟି ଶୌଚାଳୟ ନିର୍ମାଣ ଲକ୍ଷ୍ୟ ପୂରଣ ହୋଇଛି ବୋଲି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୋଦି ସରକାରଙ୍କ ମହଙ୍ଗା ମାଡ଼। ପୁଣି ବଢିଲା ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର। ପେଟ୍ରୋଲ ଲିଟର 25 ପଇସା ଓ ଡିଜେଲ ଲିଟର 30 ପଇସା ବୃଦ୍ଧି। 43 ଟଙ୍କା 5 ପଇସା ବଢିଲା ବାଣିଜ୍ୟିକ ଏଲପିଜି ସିଲିଣ୍ଡର। ଜନ ଅସନ୍ତୋଷ ବୃଦ୍ଧି। ବିକ୍ରି ହେଲା ଆଉ ଏକ ପ୍ରମୁଖ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ନିଲାମରେ ଏୟାର ଇଣ୍ଡିଆକୁ କିଣିଲା ଟାଟା ସନ୍ସ। ଘରୋଇ ମାଲିକାନାକୁ ଗଲା ସରକାରୀ ବିମାନ ଚଳାଚଳ ସଂସ୍ଥା। ପଛରେ ପଡ଼ିଲା ସ୍ପାଇସ୍ ଜେଟ୍। 68 ବର୍ଷ ପରେ ପୁଣି ଟାଟା ମାଲିକାନାକୁ ଗଲା ଏୟାର ଇଣ୍ଡିଆ। ଡିସେମ୍ବର ସୁଦ୍ଧା ହସ୍ତାନ୍ତର। ଦେଶରେ 24 ଘଣ୍ଟାରେ 26,727 ଜଣ କରୋନାରେ ଆକ୍ରାନ୍ତ, 277 ଜଣଙ୍କର ମୃତ୍ୟୁ। କେବଳ କେରଳରେ 15,914 ଜଣ ସଂକ୍ରମିତ। 122 ଜଣଙ୍କର ଜୀବନ ନେଲା ମହାମାରୀ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,48,062। ବିଶ୍ୱରେ 23 କୋଟି 45 ଲକ୍ଷରୁ ଅଧିକ ଆକ୍ରାନ୍ତ। ନିରାପତ୍ତା ସ୍ଥିତି ପରଖିବା ପାଇଁ ସେନା ମୁଖ୍ୟଙ୍କ ଲଦାଖ ଗସ୍ତ। ଜମ୍ମୁ ଓ କାଶ୍ମୀରର ସୋପିଆନରେ ଏନକାଉଣ୍ଟର। ସେନାବାହିନୀ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ଏବେ ବି ସୀମାନ୍ତରେ ସୈନ୍ୟ ସମାବେଶ କରିଛି ଚୀନ। ପଞ୍ଜାବ ପରେ ଛତିଶଗଡ଼ କଂଗ୍ରେସରେ ସଙ୍କଟ। ତେଜିଲା ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି। ହାଇକମାଣ୍ଡଙ୍କ ଉପରେ ଚାପ। ମେଘାଳୟ କଂଗ୍ରେସରେ ବଢୁଛି କନ୍ଦଳ। କଂଗ୍ରେସର ହାତ ଛାଡିଥିବା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଗଢିବେ ନିଜର ନୂଆ ଦଳ। 15 ଦିନ ଭିତରେ ଘୋଷଣା। ମଧ୍ୟପ୍ରଦେଶର ଭିନ୍ଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 7 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରୁ ଜଣେ ମହିଳା, 3 ଜଣ ଗୁରୁତର ଆହତ। ସଂକ୍ଷେପରେ ରାଜ୍ୟ ଖବର। ଝାଡ଼ଖଣ୍ଡରେ ପାଠ୍ୟକ୍ରମରୁ ଓଡ଼ିଆ ଭାଷା ଲୋପ ପାଇଁ ଉଦ୍ୟମ। ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରାଥମିକ ଶିକ୍ଷକଙ୍କ ତାଲିମରେ ଓଡ଼ିଆ ଭାଷା ରଖିବାକୁ ଅନୁରୋଧ। ଝାଡ଼ଖଣ୍ଡରେ ଓଡ଼ିଆ ପାଇଛି ଦ୍ୱିତୀୟ ଭାଷାର ମାନ୍ୟତା। ଅକ୍ଟୋବର ମାସ ପାଇଁ ଗାଇଡଲାଇନ ଲାଗୁ କଲେ ରାଜ୍ୟ ସରକାର। ପୌରାଞ୍ଚଳମାନଙ୍କରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ହେବ ବଳବତ୍ତର। କଟକ ଓ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗତ 24 ଘଣ୍ଟାରେ ରାଜ୍ୟରେ 477 ଜଣ କରୋନାରେ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,26,953। 8ଟି ଜିଲ୍ଲାରେ ଚିହ୍ନଟ ହୋଇନାହାନ୍ତି ସଂକ୍ରମିତ। 10,13,142 ଜଣ ସୁସ୍ଥ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5556। ଖୋର୍ଦ୍ଧାରୁ ସର୍ବାଧିକ 200 ଆକ୍ରାନ୍ତ ଚିହ୍ନଟ। କଟକରୁ 62 ଜଣ। ରାଜ୍ୟରେ କରୋନା ସଂକ୍ରମିତଙ୍କ ମଧ୍ୟରୁ 74 ଜଣଙ୍କର ବୟସ 18ରୁ କମ୍। କ୍ୱାରେଣ୍ଟାଇନରୁ 278 ଓ 199 ଜଣ ସ୍ଥାନୀୟ ସଂକ୍ରମିତ। ଦିନକ ଭିତରେ 4 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8202। ଏସସିବି ଇକ୍ମୋ ୟୁନିଟରେ ଆଉ ଜଣେ ରୋଗୀଙ୍କ ମୃତ୍ୟୁ। ବଢୁଛି ବ୍ରାଉନସୁଗାର କାରବାର। ଢେଙ୍କାନାଳର ବାଜି ଚୌକରୁ 40 ଗ୍ରାମ ବ୍ରାଉନସୁଗର ଜବତ, 2 ଗିରଫ। ବାଲେଶ୍ୱରର ଜଳେଶ୍ୱରରୁ 54 ଲକ୍ଷ ଟଙ୍କାର 540 ଗ୍ରାମ ବ୍ରାଉନସୁଗର ଜବତ କଲା ପୋଲିସ ଓ ଅବକାରୀ ସ୍କ୍ୱାଡ, 4 ଜଣ ଗିରଫ। କୁଜଙ୍ଗ ଷଣ୍ଢପୁରରୁ 500 ଗ୍ରାମ ବ୍ରାଉନସୁଗର ଜବତ, 6 ଜଣ ଗିରଫ। ରାଜଧାନୀରୁ ପୁଣି ଜବତ ହେଲା 4 ଲକ୍ଷ ଟଙ୍କାର ବ୍ରାଉନସୁଗର। ଶକ୍ତି ଓ ତନ୍ତ୍ରପୀଠ ଗୁଡ଼ିକରେ ଷୋଳ ପୂଜାର ତୃତୀୟ ଦିବସ। ଷୋଡ଼ଶ ଉପଚାରରେ ସମଲେଶ୍ୱରୀ, ଶାରଳା, ଉଗ୍ରତାରା, ଭଗବତୀ, ଚର୍ଚ୍ଚିକା, କଟକ ଚଣ୍ଡୀଙ୍କ ପୀଠରେ ପ୍ରତ୍ୟହ ବେଶ ଓ ବିଶେଷ ଭୋଗ। କରୋନା କଟକଣା ଯୋଗୁଁ ଭକ୍ତଙ୍କ ଆଗମନ କମ୍। ମନ୍ଦିର ଖୋଲିଥିବାରୁ ଶ୍ରଦ୍ଧାଳୁଙ୍କ ସନ୍ତୋଷ। ଚଣ୍ଡୀପାଠରେ ମୁଖରିତ ବିଭିନ୍ନ ଦେବୀ ମନ୍ଦିର। ବିଶିଷ୍ଟ ସାହିତ୍ୟିକ, ଓଡ଼ିଆ ସାହିତ୍ୟ ଏକାଡେମୀର ପୂର୍ବତନ ସମ୍ପାଦକ ଏବଂ ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ପୂର୍ବତନ ସମ୍ପାଦକ ରାଜକିଶୋର ମିଶ୍ରଙ୍କ ପରଲୋକ। ସାରସ୍ୱତ ମହଲରେ ଗଭୀର ଶୋକ ଛାୟା। 81 ବର୍ଷ ବୟସରେ ଦେହାବସାନ।
ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ପିପିଲି ବିଧାନସଭା ଉପନିର୍ବାଚନ। 110 ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ 2,29,998 ଜଣ ଭୋଟରଙ୍କ ମଧ୍ୟରୁ 78.25% ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହି ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି ସ୍ଥାନୀୟ ପେଣ୍ଠକଟା ସ୍ଥିତ ୱେୟାର ହାଉସରେ। ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ ପାଇଁ ତ୍ରିସ୍ତରୀୟ ନିରାପତ୍ତା ବ୍ୟବସ୍ଥା କରାଯାଇଛି। ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଇଭିଏମ୍ ପାଇଁ କରାଯାଇଥିବା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରକାଶ କରିଛନ୍ତି ଯେ, ଏହି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ବିଏସ୍ଏଫ୍ ଓ ଏପିଆରଙ୍କୁ ମୁତୟନ କରାଯାଇଛି। ଷ୍ଟ୍ରଙ୍ଗ ରୁମରେ ମୁତୟନ ହୋଇଛନ୍ତି 3 ପ୍ଲାଟୁନ ଫୋର୍ସ। ଭୋଟ ଗଣତି ବେଳେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଦିଆଯିବ। ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହୋଇଥିବାରୁ ଆରକ୍ଷୀ ଅଧୀକ୍ଷକ ପିପିଲିର ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମର ଷ୍ଟ୍ରଙ୍ଗ ରୁମ୍ରେ ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ସେଠି जो ଇନର ମୋଷ୍ଟ ଆମର ଟାୟାର ଥାଏ, କର୍ଡନ ଥାଏ, ସେଠି ବିଏସ୍ଏଫ୍ ଡିପ୍ଲଏଡ୍ ଅଛନ୍ତି, ତାଙ୍କର ଯବାନ और ଅଫିସର ଡିପ୍ଲଏଡ୍ ଅଛନ୍ତି। ମିଡଲ କର୍ଡନରେ ଷ୍ଟେଟ୍ ଆର୍ମଡ ପୁଲିସର ଗୋଟେ ପ୍ଲାଟୁନ୍ ଡିପ୍ଲଏଡ୍ ଅଛି और जो ଆଉଟର କର୍ଡନ जो ରଖା ହେଇଛି, ସେଠି ଆମର ଡିଷ୍ଟ୍ରିକ୍ଟ ପୁଲିସର ଏପିଆର୍ ଅଛନ୍ତି और ରେଭିନ୍ୟୁ ସାଇଡ୍ରୁ ତାଙ୍କର ଅଫିସର ଦିଆ ହେଇଛି। ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାହେଇଛି। ଯୋଉମାନେ ଭିତରେ ଯାଉଛନ୍ତି, ବାହାରୁଛନ୍ତି, ତାର ଆମେ ନୋଟ୍ କରୁଛୁ और ଓନ୍ଲି ଅଥରାଇଜ୍ ପର୍ସନ୍ जो ଅଛନ୍ତି, ତାକୁ ଛଡ଼ା ଯାଉଛି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସରକୁ ତାଙ୍କର ସୁପରଭିଜନ ଦିଆହେଇଛି। ଦୁଇ ଜଣ ଇନ୍ସପେକ୍ଟର ସିଫ୍ଟ ରୋଟେଟରେ ସେଠି ରହୁଛନ୍ତି और ପାଞ୍ଚ ଜଣ ଅଲଗା ଅଫିସର ଆମେ ଦେଉଛୁ, ଏସ୍ଆଇ, ଏସ୍ଆଇ ରାଙ୍କ, ଯେଉଁମାନେ ସିଫ୍ଟରେ ସେଠି ଡ୍ୟୁଟି କରୁଛନ୍ତି। ଏମିତି କିଛି ଲ ଆଣ୍ଡ ଅର୍ଡରର କିଛି ଖବର ନାହିଁ, ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ ପିପିଲିବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ और ପ୍ରଶାସନ ସାଇଡ୍ରୁ, ପୁଲିସ ସାଇଡ୍ରୁ ଯୋଉ ଯୋଉ ବ୍ୟବସ୍ଥା କରାହେଲା, ତା ମାନେ ଆମେ ତାର କିଛି ଲେଭେଲ ପର୍ଯ୍ୟନ୍ତ ସକ୍ଷମ ହେଲୁନି ସେଟା କରିବାକୁ और ପୁରା ଆମେ ତାର କ୍ରେଡିଟ୍ ପିପିଲିବାସୀକୁ ଦେଉଛୁ। ଷ୍ଟ୍ରଙ୍ଗ ରୁମ୍ରେ ଆମର, ମୁଁ ଯେମିତି କହିଲି, ଟୋଟାଲ ଆମର ତିନି ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, ବିଏସ୍ଏଫ୍, ଷ୍ଟେଟ୍ ଆର୍ମ ପୁଲିସ और ଏପିଆର୍। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ ତାର ସିକ୍ୟୁରିଟିର ଦାୟିତ୍ୱ ଦିଆହେଇଛି, ଦୁଇ ଜଣ ଇନ୍ସପେକ୍ଟର ସେଠି ଦିଆହେଇଛି और ପାଞ୍ଚ ଜଣ ଏସ୍ଆଇ, ଏସ୍ଆଇ ରାଙ୍କ ଅଫିସର ସେଠି। କାଉଣ୍ଟିଂ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ और ତାପରେ ସ୍କେଲ୍ ଅନୁସାର ଆମେ ତାକୁ ରିଡ୍ୟୁସ୍ କରିବୁ। କାଉଣ୍ଟିଂ ଦିନ ଆମର ଦୁଇ ତିନି ପ୍ରକାରର ବ୍ୟବସ୍ଥା ସବୁବେଳେ ଥାଏ। जो ଯେତେବେଳେ ଆମର କାଉଣ୍ଟିଂ ଷ୍ଟାର୍ଟ ହେବ, ସେତେବେଳେ ଆମେ ସେ ଏରିଆକୁ ଆମେ ଟିକେ और ଇଣ୍ଟେନ୍ସିଫାଇ କରିଦେବୁ ଡିପ୍ଲୟମେଣ୍ଟ और ଷ୍ଟ୍ରଙ୍ଗ ରୁମ୍ को भी ଆମେ ଟିକେ ତାର पेरिफेरी एरिया को भी इंटेंसिफाई କରିଦେବୁ और जो ଏରିଆରେ, ଫର ଏକ୍ଜାମ୍ପଲ ପିପିଲି, ସେଠି ବି ଆମେ ଆମର ସ୍ପେଶାଲ ଆମେ ପ୍ଲାନିଂ କରିବୁ, ଡିପ୍ଲୟମେଣ୍ଟ କରିବୁ, ପେଟ୍ରୋଲିଂ କରିବୁ। ସେଟା ଆମେ ୱାନ୍ ଡେ ପ୍ରାୟର ଆମେ ତାର ଫାଇନାଲାଇଜ।
କେନ୍ଦ୍ର ଯୁବ ଓ କ୍ରୀଡ଼ା ବ୍ୟାପାର ବିଭାଗର ଆହ୍ୱାନ କ୍ରମେ ପୁରୀ ଶାଖା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛ ଭାରତ ସୁରକ୍ଷିତ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ରର ପୂର୍ବାଞ୍ଚଳ ନିର୍ଦ୍ଦେଶକ ନବୀନ ନାୟକ, ଜାତୀୟ ସେବା ଯୋଜନାର ଆଞ୍ଚଳିକ ନିର୍ଦ୍ଦେଶିକା ସରିତା ପଟେଲ, ଯୁବ କେନ୍ଦ୍ରର ନିର୍ଦ୍ଦେଶିକା ରୀତା ଭଗତ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୁରୀ ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ସ୍କାଉଟ ଆଣ୍ଡ ଗାଇଡ, ସୁରଜମଲ ସାହା ମହାବିଦ୍ୟାଳୟ, କଣାସର ଏକେଏସପି, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଓ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉପେନ୍ଦ୍ର ବିଶ୍ୱାଳ, ସ୍ୱର୍ଣ୍ଣଲତା ଜେନା, ମନୋରଞ୍ଜନ ସୁନ୍ଦରାୟ, ରୋଜାଲିନ ପଣ୍ଡା, ସଞ୍ଜୟ କୁମାର ପ୍ରଧାନ, ତାରାପ୍ରସାଦ ଦାସ, ଶିବାନନ୍ଦ ପାଢୀ, କୃଷ୍ଣଚନ୍ଦ୍ର ସାହୁ ଓ ସଂଯୁକ୍ତା ମାଝୀ ପ୍ରମୁଖଙ୍କ ସମେତ ସ୍ୱେଚ୍ଛାସେବୀମାନେ ବଡ଼ଦାଣ୍ଡ ଓ ବିଭିନ୍ନ ସାହି ଗଳିକନ୍ଦିରୁ ପ୍ଲାଷ୍ଟିକ, ପଲିଥିନ ଆଦି ବର୍ଜ୍ୟବସ୍ତୁ ସଂଗ୍ରହ କରିଥିଲେ। ଅକ୍ଟୋବର 1ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଏନସିସି, ବିଭିନ୍ନ କ୍ଲବ ଓ ଜନପ୍ରତିନିଧିଙ୍କ ସହଯୋଗରେ 11,000 କିଲୋଗ୍ରାମ ପ୍ଲାଷ୍ଟିକ ପଲିଥିନ ସଂଗ୍ରହ କରାଯାଇ ତାହା ନଷ୍ଟ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଯୁବ କେନ୍ଦ୍ରର ସଂଯୋଜକ ଶ୍ରୀ ଯୋଶୀ ଓ ଡକ୍ଟର ହରପ୍ରିୟା ଦାସ ପ୍ରକାଶ କରିଛନ୍ତି।
ଆଜି କାର୍ଯ୍ୟକ୍ରମ ହେଉଛି ସମଗ୍ର ଭାରତରେ ସ୍ୱଚ୍ଛ ଭାରତ ଅଣ୍ଡରରେ କ୍ଲିନ୍ ଇଣ୍ଡିଆ। ଏ କାର୍ଯ୍ୟକ୍ରମ ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ। ଏଥିରେ ଆମେ ଚାହୁଁଛୁ ଗାଁ ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ ସେ ମାଟିରେ ମିଶୁନି, ତାର ଯେଉଁ ଦୂଷିତ ହେଉଛି, ହେଲ୍ଥ ଉପରେ ଯେଉଁ ତାର ପରାକ୍ରମ ଅଛି, ସେଥିପାଇଁ ଆମେ ଗୋଟେ କ୍ଲିନ୍ ଇଣ୍ଡିଆ ଗୋଟେ କ୍ୟାମ୍ପେନ୍ ଯେଉଁଟା ଭାରତ ସରକାର କରୁଛନ୍ତି, ସମଗ୍ର ଭାରତବର୍ଷରେ ହେବ, ଓଡ଼ିଶାରେ 34ଟା ଜିଲ୍ଲାରେ ହେବ। ଆଉ ଏ କାର୍ଯ୍ୟକ୍ରମ ଯେତେ ଗୁଡ଼ିଏ ଆମର ୟୁଥ୍ କ୍ଲବ୍ ଅଛି, ମହିଳା ମଣ୍ଡଳ ଅଛି, ବିଭିନ୍ନ ସଂସ୍ଥା ଅଛନ୍ତି, କୋଅପରେଟ୍ ଅଛନ୍ତି, ତାଙ୍କୁ ନେଇକି ଗୋଟେ ବିଶାଳ ଭାବରେ କ୍ୟାମ୍ପେନ୍ ଆରମ୍ଭ କରାହେଉଛି। ଆଉ ଆଜିଠୁ ପୁରୀ ମନ୍ଦିର ଗୁଣ୍ଡିଚାରୁ ଆରମ୍ଭ ହୋଇଛି ଏବଂ ଏଇଟା 31 ତାରିଖ ଖତମ ହେବ। ଏଥିରେ ଆମେ ଆମର ଟାର୍ଗେଟ୍ ଅଛି ପାର୍ ଡିଷ୍ଟ୍ରିକ୍ଟ 11,000 କୁଇଣ୍ଟାଲ ପ୍ଲାଷ୍ଟିକ୍ ଏକାଠି କରିକି ତାକୁ ଆମେ ଡିସ୍ପୋଜ କରିବୁ।
ये जो कार्यक्रम है, नेहरू युवा केंद्र की तरफ से पूरे भारतवर्ष में प्रत्येक जिला में, स्टेट में और रीजनल लेवल पर भी ये कार्यक्रम हो रहे हैं। हमारा क्लीन इंडिया प्रोग्राम है और इसमें हम नेहरू युवा केंद्र से संबंधित और एनएसएस के साथ मिलकर और हम युवाओं की सहभागिता को लेते हुए हम क्लीन इंडिया का प्रोग्राम आज से आरंभ करते हुए 30 तारीख अक्टूबर तक हम विभिन्न जिलों में और गांव-गांव में हम लोग ये कार्यक्रम को कर रहे हैं। और महात्मा गांधी के जो सपना था कि हम अपने गांव को स्वच्छ बनाएं और हर घर, हर मोहल्ला को हम साफ सुथरा रखें और हम लोगों के हेल्थ के प्रति हम सजग करें, इसी मैसेज के साथ आज हम ये प्रोग्राम यहाँ पर।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବିଶିଷ୍ଟ ଆଇନଜୀବୀ ଦେବପ୍ରସାଦ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ଆୟୋଜିତ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଓଡ଼ିଶା ମାନବାଧିକାର କମିଶନର ପୂର୍ବତନ ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ବୀରକିଶୋର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିଚାରଣ କରି କହିଥିଲେ ଯେ ଦେୱାନୀ ଆଇନ ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ଥିଲା। ଦକ୍ଷତାର ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦେୱାନୀ ମାମଲା ପରିଚାଳନା କରି ସେ ସୁନାମ ଅର୍ଜନ କରିଥିଲେ। ଶେଷ ଜୀବନ ପର୍ଯ୍ୟନ୍ତ ସେ ଆଇନଜୀବୀ ବୃତ୍ତିର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଉଦ୍ୟମ କରିଥିଲେ ବୋଲି ଉଲ୍ଲେଖ କରିବା ସହ ଯୁବ ଆଇନଜୀବୀମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ନ୍ୟାୟମୂର୍ତ୍ତି ଶ୍ରୀ ମିଶ୍ର ଆହ୍ୱାନ ଜଣାଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ଜିଲ୍ଲା ଓ ଦୌରା ଜଜ୍ ସନ୍ତୋଷ କୁମାର ଜେନା। ପୁରୀ ବାର ଆସୋସିଏସନ ସଭାପତି ଭଗବାନ ମିଶ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଶାରଦା ପ୍ରସାଦ ସାମଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବରିଷ୍ଠ ଆଇନଜୀବୀ ରାମପ୍ରସାଦ ଦାସ, ବନବିହାରୀ ନାୟକ, ପ୍ରଶାନ୍ତ କୁମାର ମିଶ୍ର, ସରକାରୀ ଓକିଲ ନୀଳକଣ୍ଠ ନାୟକ ପ୍ରମୁଖ ସ୍ୱର୍ଗତ ମିଶ୍ରଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରିଥିଲେ। ସଂଘର ଉପସଭାପତି ରବି ନାରାୟଣ ପ୍ରଧାନ ମଞ୍ଚାସୀନ ଥିଲେ। ଏହି ଅବସରରେ ଆଇନଜୀବୀ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ର ଉନ୍ମୋଚନ କରାଯାଇଥିଲା। ଆଡଭୋକେଟ ଶୁଭେନ୍ଦୁ କୁମାର ଦାସ, ଅନିଲ କୁମାର ସାହୁ, କ୍ଷେତ୍ରବାସୀ ସାହୁ, ନରେଶ ମହାନ୍ତି, ସଂଗ୍ରାମ କେଶରୀ ଦାସ, ଦେବଦତ୍ତ ପଟ୍ଟନାୟକ ଓ ତପନ ବାରିକି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୁରୀ ଆରପିଏଫ ପୋଷ୍ଟର କର୍ତ୍ତୃପକ୍ଷ ରେଳ ଷ୍ଟେସନର 8 ନମ୍ବର ପ୍ଲାଟଫର୍ମରୁ ଏକ ଟ୍ରଲି ବ୍ୟାଗ ପାଇ ସମ୍ପୃକ୍ତ ଯାତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି। କର୍ତ୍ତୃପକ୍ଷଙ୍କ ସୂତ୍ରରୁ ପ୍ରକାଶ ଯେ ଗତ 23 ତାରିଖ ରାତିରେ ଆରପିଏଫ ପୋଷ୍ଟର ଏଏସ୍ଆଇ ଜେଏମ୍ ସୁନ୍ଦରାୟ ଓ ଅନ୍ୟ ଷ୍ଟାଫମାନେ ଷ୍ଟେସନରେ ରାତ୍ରିକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ 8 ନମ୍ବର ପ୍ଲାଟଫର୍ମରେ ଏକ ବେଞ୍ଚ ଉପରେ ଲାଲ ରଙ୍ଗର ଏକ ଟ୍ରଲି ବ୍ୟାଗ ଥିବା ଦେଖିବାକୁ ପାଇଥିଲେ। ବ୍ୟାଗଟିର କେହି ଦାବିଦାର ନଥିବାରୁ ବ୍ୟାଗଟିକୁ ଆରପିଏଫ ପୋଷ୍ଟକୁ ଅଣାଯାଇଥିଲା।
ଏ ଟ୍ରଲି ବ୍ୟାଗଟିକୁ ଯାଞ୍ଚ କରାଯିବାରୁ ସେଥିରେ କିଛି ଶାଢୀ, ପୋଷାକ, ଇମିଟେସନ ଅଳଙ୍କାର ଆଦି ରହିଥିବା ଦେଖାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 30,000 ଟଙ୍କା ହେବ। ବ୍ୟାଗରୁ ମିଳିଥିବା ଡାଏରୀରୁ ଠିକଣା ପାଇ ଆରପିଏଫ କର୍ତ୍ତୃପକ୍ଷ ଦକ୍ଷିଣ ତ୍ରିପୁରା ରାଜନଗରର ଚାଟୁଲାଲ ଦେବନାଥଙ୍କ ସହ ଯୋଗାଯୋଗ କରାଯାଇଥିଲା। ଦେବନାଥ ତାଙ୍କ ପତ୍ନୀଙ୍କ ସହ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସିଥିଲେ ଓ ଭୁଲରେ ବ୍ୟାଗଟି ଛାଡି ଚାଲିଯାଇଥିଲେ। ଖବର ପାଇ ତାଙ୍କ ସମ୍ପର୍କୀୟମାନେ ଶୁକ୍ରବାର ଦିନ ପୁରୀ ଆରପିଏଫ ପୋଷ୍ଟକୁ ଆସି ବ୍ୟାଗଟି ନେଇଥିବା ଆରପିଏଫ ପୋଷ୍ଟର ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି। ସଂସାରରେ ଏପରି କେତେକ ପ୍ରତିଭା ଜନ୍ମ ନେଇଥାନ୍ତି, ଯେଉଁମାନଙ୍କ ଜୀବନ ସମାଜ ପ୍ରତି ସମର୍ପିତ। ପୀଡ଼ିତ ଓ ବାଧିତମାନଙ୍କ ସେବା କରି ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ସେମାନେ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଥାନ୍ତି। ବ୍ୟକ୍ତିଗତ ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ବିକାଶ ପ୍ରତି ଦୃଷ୍ଟି ନ ଦେଇ ସେମାନେ ନିଜକୁ ଉତ୍ସର୍ଗିତ କରିଥାନ୍ତି ଜନସେବାରେ। ଏହି ସମର୍ପିତ ଭାବ ପଛରେ ନଥାଏ କୌଣସି ସମ୍ପୂର୍ଣ୍ଣ ସ୍ୱାର୍ଥ। ଅନ୍ୟର ସକ୍ଷମତା ଓ ସଫଳତା ସେମାନଙ୍କୁ ଅନନ୍ୟ ଆନନ୍ଦ ତଥା ସନ୍ତୋଷ ପ୍ରଦାନ କରିଥାଏ। ନିସ୍ୱାର୍ଥପର ଭାବେ ସେମାନେ ନିଜକୁ ଅନ୍ୟର ସେବାରେ ସମର୍ପି ଦେଇଥାନ୍ତି। ସେମାନଙ୍କର ନଥାଏ କିଛି ପ୍ରତ୍ୟାଶା। ଏହିଭଳି ଜଣେ ଉତ୍ସର୍ଗୀକୃତ ବିରଳ ବ୍ୟକ୍ତିତ୍ୱ ଥିଲେ ସମାଜସେବୀ ବସନ୍ତ କୁମାର ମିଶ୍ର। ସେ ଥିଲେ ଅନେକ ପ୍ରତିଭାର ଅଧିକାରୀ। ଭିନ୍ନକ୍ଷମମାନଙ୍କୁ ସକ୍ଷମ ଓ ସୁଦକ୍ଷ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସ୍ୱାବଲମ୍ବୀ କରିବା ପାଇଁ ସେ ଥିଲେ ଅହରହ ଉଦ୍ୟମରତ। ତାଙ୍କର ପ୍ରୟାସ ଯୋଗୁଁ ଅନେକ ଦିବ୍ୟାଙ୍ଗ ସ୍ୱାବଲମ୍ବୀ ଓ ସ୍ୱଚ୍ଛଳ ହୋଇପାରିଛନ୍ତି। ଦିବ୍ୟାଙ୍ଗଙ୍କ ମୁହଁରେ ହସ ଫୁଟାଇବା ଥିଲା ତାଙ୍କର ଏକମାତ୍ର ସ୍ୱପ୍ନ। ଦିବ୍ୟାଙ୍ଗଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚାଇବାରେ ସେ ଗ୍ରହଣ କରିଥିଲେ ଏକ ପ୍ରମୁଖ ଭୂମିକା। ମାନବ ସେବାକୁ ମାଧବ ସେବା ରୂପେ ବିବେଚନା କରି ସେ ଅବିରତ କ୍ରିୟାଶୀଳ ଥିଲେ। ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦ ମାଧ୍ୟମରେ ପୀଡ଼ିତ ଓ ବାଧିତମାନଙ୍କ ସେବା କରି ସେ ଏକ ଉଜ୍ଜଳ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ପୁରୀ ଓ ଚନ୍ଦନପୁରରେ ଫିଜିଓଥେରାପି କେନ୍ଦ୍ର ପ୍ରତିଷ୍ଠା କରି ସେ ବହୁ ଲୋକଙ୍କୁ ସେବା ଯୋଗାଇ ଦେଇଥିଲେ। ତାଙ୍କର ସେବା ଫଳରେ ବହୁ ବିଶିଷ୍ଟ ବ୍ୟକ୍ତି ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ଲାଭ କରିପାରିଛନ୍ତି। ଏ ସେବାପରାୟଣ ସମାଜସେବୀଙ୍କ ଅକାଳ ବିୟୋଗରେ ୟୁଥ୍ ହଷ୍ଟେଲଠାରେ ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚ ପକ୍ଷରୁ ଆୟୋଜିତ ଏକ ସ୍ମୃତି ସଭାରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ସ୍ମୃତି ସଭାରେ ଅଧ୍ୟକ୍ଷତା କରିଥିଲେ ଏବିସିଡିର ନିର୍ଦ୍ଦେଶକ ସୁଧାକର ଭୋଳ। ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚର ଉପାଧ୍ୟକ୍ଷ ସ୍ୱର୍ଣ୍ଣଲତା ଜେନା, ଆଇଏସ୍ଇଆରଡିର ସମ୍ପାଦକ ଅଶୋକ କୁମାର ଜେନା, ଓଡିଏମପିର ଆବାହକ ସୁଶାନ୍ତ କୁମାର ତ୍ରିପାଠୀ, ସାମ୍ବାଦିକ ବିଶ୍ୱଜିତ ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ ସୁକାନ୍ତ ମହାନ୍ତି ପ୍ରମୁଖ ସ୍ୱର୍ଗତ ବସନ୍ତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚର ଆବାହକ ସଞ୍ଜୟ କୁମାର ପ୍ରଧାନ ସ୍ୱର୍ଗତ ମିଶ୍ରଙ୍କ ମହନୀୟ ଗୁଣାବଳୀ ସମ୍ପର୍କରେ ଉଲ୍ଲେଖ କରି ସେ ସଦା ସ୍ମରଣୀୟ ହୋଇ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ବକ୍ତାମାନେ କହିଥିଲେ ଯେ ବସନ୍ତଙ୍କ ଭଳି ଜଣେ ନିସ୍ୱାର୍ଥପର ଜନସେବୀ ଏ ଯୁଗରେ ବିରଳ। ଭିନ୍ନକ୍ଷମମାନଙ୍କ କଲ୍ୟାଣ ପାଇଁ ତାଙ୍କର ପ୍ରୟାସ ସ୍ମରଣୀୟ ହୋଇ ରହିବ। ବକ୍ତାମାନେ ସ୍ୱର୍ଗତ ମିଶ୍ରଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ଏହି ବିୟୋଗର ଦୁଃଖ ସହିବା ପାଇଁ ଈଶ୍ୱର ସହାୟ ହୁଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ମାଣର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ଗଜଲକ୍ଷ୍ମୀ ରାୟ, ସଞ୍ଜୀବ ରଥଶର୍ମା, ମନୋଜ କୁମାର ତ୍ରିପାଠୀ, ବିଜୟ ବରାଳ, ଉପେନ୍ଦ୍ର ବିଶ୍ୱାଳ, ନୃସିଂହ ଚରଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚ ପକ୍ଷରୁ ସ୍ୱର୍ଗତ ବସନ୍ତ କୁମାର ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଣେ ଦିବ୍ୟାଙ୍ଗଙ୍କୁ ସମ୍ମାନିତ କରାଯିବ ବୋଲି ସଭାରେ ଘୋଷଣା କରାଯାଇଥିଲା। ସଂଗ୍ରାମ କେଶରୀ ତ୍ରିପାଠୀ ସ୍ମୃତି ସଭା ପରିଚାଳନା କରିଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କେଳୁଚରଣ ଦାସ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଅବସରରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାର ପକ୍ଷରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଣଙ୍କ ସେବାରେର ସହଯୋଗରେ ଆୟୋଜିତ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର। ଟାଟା ପାୱାର କେନ୍ଦ୍ରୀୟ ବିତରଣ ସଂସ୍ଥା ଓ ଏଚଡିଏଫସି ବ୍ୟାଙ୍କ ଶିବିର ଆୟୋଜନରେ ସହଯୋଗ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ଦୀପକ ସାହୁ, ଡାକ୍ତର ବିନୟ ଭୂଷଣ ସାହୁ, ପ୍ରୀତିରଞ୍ଜନ ନାୟକ, ଶ୍ରୀନିବାସ ମହାନ୍ତି, ରମେଶ ଚନ୍ଦ୍ର ସ୍ୱାଇଁ, ମାନସୀ ରଥ, ବିରଞ୍ଚି ନାରାୟଣ ବିଶ୍ୱାଳ, ଜିତେନ୍ଦ୍ର ନାୟକ, ମନୋରଞ୍ଜନ ଭୋଇ, ଲୋକନାଥ ଦଳେଇ, ଅଭିପ୍ସା ପ୍ରିୟଦର୍ଶିନୀ ସ୍ୱାଇଁ, ସାରଥୀ ନାୟକ, ଅମିତ ପାଢ଼ୀ ପ୍ରମୁଖଙ୍କୁ ଉତ୍ସର୍ଗୀକୃତ ସେବା ପ୍ରଦାନ ପାଇଁ ଆପଣଙ୍କ ସେବାରେ ଅନୁଷ୍ଠାନର ଧନ୍ୱନ୍ତରୀ ଚିକିତ୍ସା ସେବା ପ୍ରକଳ୍ପ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର, ରାଜ୍ୟ ମହାସଚିବ ମନୋଜ କୁମାର ରଥ, ଉପସଭାପତି ବିଜୟକୃଷ୍ଣ ବ୍ରହ୍ମା, ଗୌରବ ପାଶୋରିଆ, ଦେବେନ୍ଦ୍ର ମହାରଣା, ଜଗଦୀଶ ପ୍ରଧାନ, ବିରଞ୍ଚି ମିଶ୍ର, ଲକ୍ଷ୍ମୀପ୍ରିୟା ସାହୁ, ଅନୁପମା କର, ସୁଲେଖା ମିଶ୍ର, ଅବିନାଶ ମିଶ୍ର, ରଞ୍ଜେଶ ସାହୁ, ଡାକ୍ତର ରାଧେଶ୍ୟାମ ରଥ, ସନ୍ଦୀପ କର୍ମକାର, ମନୋଜ ବିହାରୀ ମିଶ୍ର, ମନୋଜ ପ୍ରଧାନ, ବର୍ଷା ଦାସ, ସୂର୍ଯ୍ୟକାନ୍ତ ମିଶ୍ର, ଧନ୍ୱନ୍ତରୀ ଚିକିତ୍ସା ସେବା ପ୍ରକଳ୍ପର ମୁଖ୍ୟ ଡକ୍ଟର ସୂର୍ଯ୍ୟକାନ୍ତ ପୃଷ୍ଟି ଓ ଅନ୍ୟ ସଦସ୍ୟମାନେ ରକ୍ତଦାନ କରିଥିଲେ। ଶିବିରରେ ମୋଟ 73 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରେଡକ୍ରସର କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମପ୍ରକାଶ ସେନାପତି, ଜୟନ୍ତୀ ମହାପାତ୍ର, କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଭଣ୍ଡାରର କର୍ମଚାରୀଙ୍କ ଦ୍ୱାରା ଏହି ଶିବିର ପରିଚାଳିତ ହୋଇଥିଲା। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବାଲୁକା କଳା ମାଧ୍ୟମରେ ଜାତିର ଜନକଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ବେଳାଭୂମିରେ ଶିଳ୍ପୀ ଗାନ୍ଧିଜୀଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା ମୂର୍ତ୍ତି ନିର୍ମାଣରେ ଉପଯୋଗ ହୋଇଛି 15 ଟନ ବାଲି। ଏହି ବାଲୁକା ସ୍ଥାପତ୍ୟ ନିର୍ମାଣ କରିବା ପାଇଁ ଶିଳ୍ପୀଙ୍କୁ 7 ଘଣ୍ଟା ସମୟ ଲାଗିଛି। ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ତାଙ୍କୁ ଚିରସ୍ମରଣୀୟ କରି ରଖିବା ଉଦ୍ଦେଶ୍ୟରେ ଏ ବାଲୁକା କଳା ନିର୍ମାଣ କରାଯିବା ସହ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏହା ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଛି।
ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଗାନ୍ଧୀ ଜୟନ୍ତୀ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, କାରଣ ତାଙ୍କୁ ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଆମ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ବସନ୍ତି ମହାତ୍ମା ଗାନ୍ଧୀ। ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ଆମେ ମେସେଜ ଦେଇଛୁ ପିସ୍ ହେରାଲ୍ଡସ୍ ପ୍ରସ୍ପରିଟି ଏବଂ ସ୍ୱଚ୍ଛ ଭାରତର ସ୍ଲୋଗାନ ଦେଇଥିବା ସହିତ ତିରଙ୍ଗା ଆମେ ଦେଖେଇଛୁ। ବହୁତ ସୁନ୍ଦର ସ୍ୟାଣ୍ଡ ସ୍କଲ୍ପଚରଟି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ମୋଟାମୋଟି ଭାବେ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ଖରା ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।